କୋରାପୁଟ କୋଲାବ ଜଳଭଣ୍ଡାରରେ ବଡ଼ ଅଘଟଣ। ତେନ୍ତୁଳିପଡ଼ା ଘାଟରେ ଦେଶୀ ଡଙ୍ଗା ବୁଡ଼ି ଜଣେ ମୃତ, 3 ନିଖୋଜ। ଯାତ୍ରା ଦେଖି ଡମ୍ବେଲୁରୁ ଫେରୁଥିଲେ 8 ଜଣ। କୂଳରୁ ପହଁରି ପହଁରି ଆସିଲେ 4। ନିଖୋଜକୁ ଖୋଜାଖୋଜି କରୁଛି ଏବେ ଅଗ୍ନିଶମ ବାହିନୀ। ସମ୍ବଲପୁର ଅଘଟଣକୁ ନେଇ ନହେଉ ରାଜନୀତି, ଶାନ୍ତି ସୌହାର୍ଦ୍ଦ୍ୟ ରକ୍ଷା କରିବା ସମସ୍ତଙ୍କର ଦାୟିତ୍ୱ, ବିଜେଡିର ଆହ୍ୱାନ। କର୍ଣ୍ଣାଟକ, ଉତ୍ତରପ୍ରଦେଶ ପ୍ରଭୃତି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଚିନ୍ତାଜନକ। ସ୍ପର୍ଶକାତର ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ନ କରନ୍ତୁ ରାଜନୀତି, ରାଜ୍ୟବାସୀଙ୍କୁ ଆଇନହୀନ ବ୍ୟକ୍ତି କହିବା ଦୁର୍ଭାଗ୍ୟଜନକ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଆଜିଠୁ 20 ଯାଏଁ ନାମାଙ୍କନ, 21ରେ ଯାଞ୍ଚ, 24ରେ ପ୍ରତ୍ୟାହାର। ମେ 10ରେ ଭୋଟିଂ। ପୌରାଞ୍ଚଳରେ ବିଜେଡିର କର୍ମୀ ସମ୍ମିଳନୀ। ଭୂପିନ୍ଦର ସିଂ କହିଲେ, ବିଜେଡିକୁ ବଡ଼ ବ୍ୟବଧାନରେ ଜିତାଇବାକୁ ମନସ୍କ କରିଛନ୍ତି ଭୋଟର। ଦ୍ୱିତୀୟ ସ୍ଥାନ ପାଇଁ ଲଢ଼େଇ ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେବ। ସାରା ରାଜ୍ୟରେ ପ୍ରବଳ ଖରା। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ 5 ସହର। 41.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ଭୁବନେଶ୍ୱରରେ ପାରଦ ଛୁଇଁଲା 40.4 ଡିଗ୍ରୀ। 15 ତାରିଖ ଯାଏଁ ନାହିଁ ନିସ୍ତାର। ସବୁ ବିଭାଗ ସତର୍କ ରହିବା ପାଇଁ ନିର୍ଦ୍ଦେଶ। ମହଙ୍ଗା ପଡ଼ିଲା ଶୁଆ ସହ ଭିଡିଓ। ଗିରଫ ହେଲେ କେନ୍ଦୁଝର ଜିଲ୍ଲା କୁମୁଣ୍ଡି ଗାଁର ୟୁଟ୍ୟୁବର ଚିନ୍ମୟ ମହାନ୍ତ। ଆଲେକ୍ଜାଣ୍ଡ୍ରିଆନ୍ ପାକିଟ୍ ପ୍ରଜାତିର ଶୁଆକୁ କଥା କହିବା ଶିଖାଇ ୟୁଟ୍ୟୁବରେ କରିଥିଲେ ଭିଡିଓ ପୋଷ୍ଟ। ବନ୍ୟପ୍ରାଣୀ ସୁରକ୍ଷା ଆଇନ ଉଲ୍ଲଂଘନ ଅଭିଯୋଗରେ ବାନ୍ଧିଲା ପୋଲିସ। ଦୋକାନୀକୁ ବାକିରେ ଡାଲି ମାଗିବାରୁ ହତ୍ୟା ମାମଲା। 2 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ, 25,000 ଟଙ୍କା ଜୋରିମାନା। 12 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ନିର୍ଦ୍ଦେଶ ଦେଲେ କେନ୍ଦୁଝର ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2020 ମସିହା ଏପ୍ରିଲ 10ରେ ଘଟିଥିଲା ହତ୍ୟାକାଣ୍ଡ। ଏକତରଫା ପ୍ରେମ, ନାବାଳିକାଙ୍କୁ ଭୁଜାଲିରେ ଆକ୍ରମଣ କଲା ଯୁବକ। କଟକ ଜିଲ୍ଲା ନରସିଂହପୁର ଥାନା ଓସ୍ତନାରାୟଣପୁରୀ ଗାଁରେ ଅଭାବନୀୟ ଘଟଣା। ଅଭିଯୋଗ ପରେ ନରସିଂହପୁର ପୋଲିସର ତଦନ୍ତ। ଫେରାର ଯୁବକଙ୍କୁ ଖୋଜୁଛି ପୋଲିସ। ସେପଟେ ସୁନ୍ଦରଗଡ଼ ଲେଫ୍ରିପଡ଼ା ଛଟନପାଲି ନିକଟରେ ଲୁଟ୍ ପାଇଁ ଛେଳି ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। ଏବଂ ଆମ ଗାଁ ରାସ୍ତା ଦୂର ସହରକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସହରର ମୁଖ୍ୟ ରାସ୍ତାକୁ ସଂଯୋଗ ହେଉଛି ଗାଁ ସଡ଼କ। ଯାଜପୁର ଦୁଇଟି ଡିଭିଜନରେ 3 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ। ସମୀକ୍ଷା କଲେ ଏମ୍ଏସ୍ଏସ୍ୱାଇ ଗ୍ରାମ୍ୟ ଉନ୍ନୟନ ବିଭାଗର ଉପଦେଷ୍ଟା ସବିତା ମହାପାତ୍ର। ସ୍ୱପ୍ନ ପୂରଣ ପରେ ଧୋୟା ଅଞ୍ଚଳବାସୀ ବେଶ୍ ଖୁସି।